ବାଲେଶ୍ୱର ସହର ସ୍ଥିତ ଗୋପାଳଗାଁରେ ନୂତନ ସିଟି ଅଲ୍ଟ୍ରାସାଉଣ୍ଡ ଆଣ୍ଡ ପାଥଲାବ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟକ ଭାବେ ବାଲେଶ୍ୱର ମୁଖ୍ୟ ହସ୍ପିଟାଲର ଏଡିଏମ୍ଓ ଡାକ୍ତର ମୃତ୍ୟୁଞ୍ଜୟ ମିଶ୍ର ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଅଗ୍ନିଡେଣାର ସମ୍ପାଦକ ତଥା ଅଧ୍ୟାପକ ଡକ୍ଟର ପଙ୍କଜ କୁମାର ଜେନା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନୁଷ୍ଠାନର ପ୍ରତିଷ୍ଠାତା ଡାକ୍ତର ବିଶ୍ୱନାଥ ସାହୁ, ଡାକ୍ତର ଶିଳ୍ପା ଦାସ, ରାଣୀପାଟଣା ସ୍ଥିତ ଦୃଷ୍ଟିହୀନଙ୍କ ନିମନ୍ତେ ବିଦ୍ୟାଳୟର ପ୍ରତିଷ୍ଠାତା ଦିବାକର ସାହୁଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ଏଠାରେ ଅଲ୍ଟ୍ରାସାଉଣ୍ଡ, ଡିଜିଟାଲ ଏକ୍ସରେ, ଇସିଜି ସମେତ ରକ୍ତର ବିଭିନ୍ନ ପରୀକ୍ଷା ରୋଗୀମାନଙ୍କ ପାଇଁ ଉପଲବ୍ଧ ହୋଇପାରିବ ବୋଲି କୁହାଯାଇଛି।
Actually, I have done my ମୋର ଆକ୍ଚୁଆଲି MD radiology ଯେହେତୁ ଦିଲ୍ଲୀରୁ କରିକି ଆସିଛି, ସେଠି ବହୁତ ଭଲ ମାନେ ଇକ୍ୱିପମେଣ୍ଟ, ଆଡ଼ଭାନ୍ସ ଇକ୍ୱିପମେଣ୍ଟରେ ମୁଁ କାମ କରି ଆସିଛି। ଆଉ ଆମର ଯେଉଁ ମେସିନ୍ଟା ଆସିଛି, ଏଇଟା ହେଉଛି advance version of the GE Logiq series and it is advance version. I am ଏଥିରେ ମୋର actually 3D 4D ultrasound plus color Doppler, all parts of the body color Doppler, elastography, ଯେଉଁଟାକି ଟ୍ୟୁମରରେ ବହୁତ ହେଲ୍ପଫୁଲ୍ କରିବ, ଥାଇରଏଡ଼ ଡିଜିଜ୍ରେ ବହୁତ ହେଲ୍ପଫୁଲ୍ କରିବ। ଆଉ ତାପରେ ଆଣ୍ଟିନାଟାଲ୍ ସ୍କାନ୍ ଯେଉଁ କୁହନ୍ତି, ଅବ୍ସ ସ୍କାନ୍, ସେଥିରେ ବି 3D 4D ଅଲ୍ଟ୍ରାସାଉଣ୍ଡର ଯେମିତି ପୁରା ଭିଜୁଆଲାଇଜେସନ୍, ପୁରା exact image of the baby ସେଇଟା ବି ଦେଖିପାରିବେ ଚାହିଁଲେ। ପ୍ଲସ୍ ଅଦର ପାର୍ଟସ୍ ଅଲସୋ, ମାନେ ସଫ୍ଟ ଟିସ୍ୟୁ, ଚେଷ୍ଟ, ବ୍ରେଷ୍ଟ ଆଉ ଥାଇରଏଡ଼, ଏମିତି ଛୋଟ ଛୋଟ ପାର୍ଟରେ ବି ଅଲ୍ଟ୍ରାସାଉଣ୍ଡ ହେଇପାରିବ। ସେ ତା ପାଇଁ ବି ଭଲ ପ୍ରୋବ୍ ବି ଅଛି। ତା ସହିତ ଆଉ ଆମେ ଯେଉଁ ଗାଇଡ଼େଡ଼ ପ୍ରୋସିଜିଓର ଆମେ କରୁଛେ, ଯେଉଁ ଗୋଟେ ପସ୍ ଭରି ଯାଉଛି ଲିଭରରେ, କେଉଁ ଇଏଟା ସେଇଟା, ମାନେ ଆଉ କିଛି ଯେଉଁ ମାଂସ ପରୀକ୍ଷା କରାଯାଏ କି ଛୁଞ୍ଚି ପରୀକ୍ଷା କରାଯାଏ, ସେଇଟା ଆମେ ଗାଇଡ଼େଡ଼ ପ୍ରୋସିଜିଓରରେ ବହୁତ କମ୍ ଟାଇମ୍ରେ ବି କରିପାରିବା। ସେଇଟା ଗୋଟେ ବି ଏଠି ଫେସିଲିଟି ରହିବ। ଆଉ ବାଲେଶ୍ୱରରେ ଆକ୍ଚୁଆଲି ବହୁତ ଜାଗାରେ ପେସେଣ୍ଟ ମାନେ ରେଫର୍ ହେଇକି ଯାଉଛନ୍ତି କଟକ, ଭୁବନେଶ୍ୱର। ଏଠି ସେମିତି ପ୍ରକାର ଅସୁବିଧା, ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁଟାକି ପେରିଫେରାଲ କଲର୍ ଡପଲର ସେଇଟା କେହି ଏଠି କରୁନାହାନ୍ତି, ଯେଉଁଟାକି ଗୋଟେ ଘଣ୍ଟା ପାଖାପାଖି ଟାଇମ୍ ନିଏ ଗୋଟେ ପେସେଣ୍ଟର କରିବା ପାଇଁ। ଆଉ ସେଇଟାକୁ ମୁଁ ଟିକେ ଏଠି ଏମ୍ଫାସିସ୍ ଦେବି। ଆଉ ପ୍ରେଗନାନ୍ସି ପାଇଁ ବି ପ୍ରେଗନାନ୍ସିର ନର୍ମାଲ୍ ସ୍କାନ୍ କରିକି, ଗ୍ରୋଥ୍ ସ୍କାନ୍ କରିକି ଛାଡ଼ି ଦେଉଛନ୍ତି। ପ୍ରେଗନାନ୍ସିର କିନ୍ତୁ ବହୁତ ଗୁଡ଼ାଏ ସ୍କାନ୍ ଅଛି, ଯେଉଁଟାକି ଫାର୍ଷ୍ଟ ଟ୍ରାଇମିଷ୍ଟର ଆନୋମାଲି ସ୍କାନ୍ କୁହାଯାଏ, ଯେଉଁଥିରେ ମାନେ ବେବିର ମାନେ first trimester, second trimester, third trimester କରାଯାଏ। ମାନେ ପ୍ରେଗନାନ୍ସି କେସ୍ରେ ଫାର୍ଷ୍ଟ ଟ୍ରାଇମିଷ୍ଟର ଆକ୍ଚୁଆଲି ଛୋଟ ବେବିରେ ଆମେ କିଛିଟା ଜିନିଷ ଆମେ ମାର୍କ କରୁ। ସେଥିରେ ଆମେ ପ୍ରେଗନାନ୍ସିର ମାନେ ଯଦି କିଛି ଡିଫେକ୍ଟ ମିଳିଲା, ତାହେଲେ ଆର୍ଲି ସେଇଟା ଆବର୍ସନ୍ କରାଯାଇପାରିବ।
ଆମର ଏଇଟା ଯେହେତୁ ନୂଆ ଖୋଲିଛି, ତ ଆମେ ବେସିକାଲି CBC machine ରଖିଛୁ, ହୋରିବା ଫାଇଭ୍ ପାର୍ଟ ଆନାଲାଇଜର୍। ତାପରେ ଆମେ ରଖିଛୁ ୟୁରି ସ୍କାନ୍ ରଖିଛୁ ୟୁରିନ୍ ଏକ୍ଜାମିନେସନ୍ ପାଇଁ। ଆଉ ହେଉଛି ଆମେ ରଖିଛୁ ST 200, ଯେଉଁଟାକି ଇଲେକ୍ଟ୍ରୋଲାଇଟ୍, ସୋଡ଼ିୟମ୍, ପୋଟାସିୟମ୍, କ୍ୟାଲସିୟମ୍। ଆଉ ମାଇକ୍ରୋଲ୍ୟାବ୍ 300 ରଖିଛୁ, ଇଲେକ୍ଟ୍ରୋଲାଇଟ୍ ଆଉ ଆମର LFT, KFT, liver function test ହଉ କି କିଡ଼ନୀ ଫଙ୍କସନ୍ ଟେଷ୍ଟ ହଉ, ଗ୍ଲୁକୋଜ୍ ହଉ, ଆଉ ବାସ୍ ଏତିକି। ଆଉ ସେଣ୍ଟ୍ରିଫ୍ୟୁଜ୍ ମେସିନ୍ ଟିକେ ଟିକେ ଧୀରେ ଧୀରେ କରିକି ଆମେ ସବୁ ମେସିନ୍ ଗୁଡ଼ା ଆଣିଛୁ। ଏଇଟା ହେଉଛି ବେସିକାଲି ହେମାଟୋଲୋଜି, ଆମର ବାୟୋକେମିକାଲ ଆଉ ଇଲେକ୍ଟ୍ରୋଲାଇଟ୍ ଏକ୍ଜାମିନେସନ୍ ପାଇଁ ହିଁ ଆମେ କରିଛୁ ମୋଷ୍ଟଲି।
ତ ଏଠି ଯୋଉ ମେସିନ୍ ଗୁଡ଼ା ରଖିଛନ୍ତି, କେତେ ଆଡଭାନ୍ସ ଅଛି? କାହିଁକିନା ପ୍ୟାଥୋଲୋଜି ତ ଯୋଉଠି ଅନେଇଲେ ପ୍ୟାଥୋଲୋଜି ମିଳିବ, ତ ଆପଣଙ୍କ ପ୍ୟାଥୋଲୋଜି ଅନ୍ୟଠୁ କେତେ ଡିଫରେଣ୍ଟ?
ହଁ, କାହିଁକି ନା ଅଲଗା ଯେଉଁ ଲ୍ୟାବ୍ ଗୁଡ଼ା ଅଛି, ସେଇଟା ହେମାଟୋଲୋଜି ଆମର CBC ମେସିନ୍ରେ ଥ୍ରୀ ପାର୍ଟ ଆନାଲାଇଜର୍ ଅଛି, କିନ୍ତୁ ଆମର ଇଆଡ଼େ ଫାଇଭ୍ ପାର୍ଟ ଆନାଲାଇଜର୍ ଅଛି। ତ ଆମେ ବେସିକାଲି ମାନେ ଖାଲି ତ DC differential count କଲେ ହେବନି, ସବୁ ଜିନିଷ ଆମର ଦରକାର CBCର।